ଚାଲ ଖୋଲ। ଚାଲ ପ୍ଲିଜ, ସାଇଡ୍ ଯାଅ ପ୍ଲିଜ, ଟିକେ ସାଇଡ୍ ସାଇଡ୍।
ହଁ ସାର୍, नहीं नहीं।
ଟିକେ ଆଗକୁ ଯାଆନ୍ତୁ ଭାଇ, ଚାଲ ଚାଲ ଚାଲ, ଆଗକୁ ଯାଅ, ଆଗକୁ ଯାଅ ପ୍ଲିଜ। ଆଗକୁ ଆଗକୁ ଆଗକୁ, ବାଡ଼ି ଗାଡ଼ିରେ ବାଜିବ, ଗାଡ଼ିରେ ବାଜିବ, ଗାଡ଼ିରେ ବାଜିବ।
କଲେକ୍ଟର ଗୋଟେ ଦେଇଦେବେ ବାହାର କରିକି।
ହଁ ସାର୍।
ପ୍ରଥମେ ତ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ବଡ଼ ଜୁହାର, ଜୁହାର, ଜୁହାର। ମୁଇଁ 11 ତାରିଖରେ ଜଏନ୍ କଲା ପରେ ଆଜି ମୋର ଫାର୍ଷ୍ଟ ୱେଷ୍ଟର୍ଣ୍ଣ ଓଡ଼ିଶାକେ ଅଫିସିଆଲ ଟୁର୍ରେ ମୁଇଁ ଆସିଛେ। ଆପଣମାନେ ଜାଣିଥିବେ, ମୁଇଁ Chairman Western Odisha Development Council ସାଙ୍ଗରେ Principal Advisor to Honourable CM ମଧ୍ୟ ଜଏନ୍ କରିଛେ। ତେଣୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁର ହେଉଛି ଗୋଟେ ମୁଖ୍ୟ ସହର ଆଉ ପ୍ରାଣକେନ୍ଦ୍ର। ଇନକେ ଆସିକିରି ମୁଇଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନ୍ ଥିଲା ଯେ ସମ୍ବଲପୁରଙ୍କର ସହରକେ ଯିବାର ଲାଗି ଗୋଟେ ହାଇ ଲେଭେଲ୍ ଟିମ୍ ଗଠନ କରାଯାଉ। ସେଥିରେ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ମୁଇଁ ଆଉ ଅନରେବୁଲ୍ ସିଏମ୍ଙ୍କର ସେକ୍ରେଟାରୀ ତଥା 5T secretary, work secretary Vinil Krishna ଆଉ ସିଏମ୍ଙ୍କର ସ୍ପେଶାଲ ସେକ୍ରେଟାରୀ, ୱାର୍କ ସେକ୍ରେଟାରୀ ହେଉଛି ଆମର କିଶନ କୁମାର ଆଉ ପଞ୍ଚମ ସଦସ୍ୟ ହେଲେ ଆମର ବିନିଲ କୃଷ୍ଣା, ସ୍ପେଶାଲ ସେକ୍ରେଟାରୀ। ଆମେ ଆସିଲୁ। ଆଉ ସବୁଠାରୁ ମେନ୍ କାମ ଆମେ ଆମର ଏଠି ଥିଲା ଯେ ଆମେ ଏଇ ଯେଉଁ ମନ୍ଦିର, ମା ସମଲେଇ ମନ୍ଦିର, ଆମର ସମ୍ବଲପୁର ସହରର ଅଧିଷ୍ଠାତ୍ରୀ ତଥା ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ତଥା ଝାଡ଼ଖଣ୍ଡ ଆଉ ଛତିଶଗଡ଼ ନେବରିଂ ଅଞ୍ଚଳର ସମଲେଶ୍ୱରୀ ମନ୍ଦିରଟା ହେଉଛି ସବୁଠୁ ଗୋଟେ ମୁଖ୍ୟ ଧର୍ମସ୍ଥଳ, ପବିତ୍ର ସ୍ଥଳ ଏବଂ ଲକ୍ଷ ଲକ୍ଷ ଲୋକ ବିଭିନ୍ନ ପର୍ବପର୍ବାଣୀରେ ଆସିକରି ମାଆଙ୍କର ଦର୍ଶନ କରିକିରି ଆଶୀର୍ବାଦ ଭିକ୍ଷା କରନ୍ତି। ଏଇ ମନ୍ଦିର ବହୁତ ପୁରାତନ ମଧ୍ୟ। ତ ଏଇ ମନ୍ଦିରକୁ କେମିତି କରି ତାର ସର୍ବାଙ୍ଗୀନ ଉନ୍ନତି କରାଯିବ, ରିଡେଭଲପମେଣ୍ଟ କରାଯିବ। ରିଡେଭଲପମେଣ୍ଟ ଆମେ ୱାର୍ଡ଼ଟା ୟୁଜ୍ କରୁଛୁଁ, ତାର ଓଡ଼ିଆ ଟ୍ରାନ୍ସଲେସନ୍ ମୁଇଁ କହି ନାଇଁ ପାରବାର୍। ଆମେ ଶ୍ରୀକ୍ଷେତ୍ର ମନ୍ଦିର ପୁରୀ କେ ପହଲା ରିଡେଭଲପମେଣ୍ଟ କରାହେଲା, କରାଯାଉଛେ, ବହୁତ ବଡ଼ ପ୍ରୋଜେକ୍ଟ, ଆପଣମାନେ ଜାଣିଥିବେ। ତାପରେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱର କରାଗଲା। ଆଉ ନ୍ୟାଚୁରାଲ ବିଜି ଆମର ଏ ଅଞ୍ଚଳର ସବୁଠୁ ବଡ଼ ମନ୍ଦିର ଏଟା, ୟାର ମଧ୍ୟ ରିଡେଭଲପମେଣ୍ଟ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଇ ଭିଜିଟ୍ ପୂର୍ବରୁ ଆମର କଲେକ୍ଟର ଶ୍ରୀ ସକ୍ସେନା ଯାହା ଇନପୁଟ୍ ଏଠୁ ଦେଇଛନ୍, ତାର ଉପରେ ଗୋଟେ ଖସଡ଼ା ତିଆରି କରାଯାଇଛେ। ଯେତ୍କି ଷ୍ଟେକ୍ ହୋଲ୍ଡର ଅଛନ୍ ସବୁ, ସମ୍ବଲପୁରୀ ଚଲବା କି ଓଡ଼ିଆରେ କହିମି? ଯେତ୍କି ଆମର ଷ୍ଟେକ୍ ହୋଲ୍ଡର ଅଛନ୍, ମୁଖ୍ୟ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଆମର ପୁରୋହିତ ମାନେ, ତାପରେ ସେଇ ରିଡେଭଲପମେଣ୍ଟ ସାଇଟ୍ରେ ଯେତ୍କି ଦୋକାନ ବଜାର ଅଛେ ଆଉ ଯେତ୍କି ଲୋକମାନେ ସେ ଅଞ୍ଚଳରେ ଅଛନ୍, ଯେଉଁମାନେ ଏଫେକ୍ଟେଡ଼ ହେବେ ଏଇ ଯେଉଁ ରିଡେଭଲପମେଣ୍ଟ ପ୍ରୋଜେକ୍ଟରେ, ତାଙ୍କର ସବୁ ନିଡ଼୍କୁ ଆମେ ଆନାଲିସିସ୍ କରିକିରି ବହୁତ ହ୍ୟୁମ୍ୟାନ୍ ମାନେ ମାନବିକତା ମର୍ଯ୍ୟାଦା ସହ ଯାହା ପ୍ୟାକେଜ୍ ଗୋଟେ କରାଯିବା। ଆଉ ଯେମିତି ଆମର ଅନ୍ୟ ସହରରେ ଯେନ୍ ମୁଁ ମେନସନ୍ କଲି, ଯେଉଁ ଭଳିଆ ପ୍ୟାକେଜ୍ କରିକିରି ବହୁତ ସେନ୍ସିଟିଭ୍, ସମ୍ବେଦନଶୀଳ ହିସାବରେ କରାଯିବା। ଆଉ I can assure you, ଯେନ୍ମାନେ ଏଫେକ୍ଟେଡ଼ ହେବେ They will be better off than they are today. So ଏଇଟା ୟାର ଉଦ୍ଦେଶ୍ୟ କ'ଣ? ୟାର ଉଦ୍ଦେଶ୍ୟ ହେଉଛି ଯେ ମା ସମଲାଇ ବା ସମଲେଶ୍ୱରୀ ମନ୍ଦିରଙ୍କର ଯେତିକି ଇମ୍ପୋର୍ଟାନ୍ସ ଆମେ ଡିଜର୍ଭ କରୁଥିଲା, ସେଇ ହିସାବରେ ୟାର ରିଡେଭଲପମେଣ୍ଟ କରାଯିବା। ୟାର ଆକ୍ସେସଟା ଏ ଯେନ୍ ବର୍ତ୍ତମାନ ଯେନ୍ ସାମ୍ନାରୁ ଅଛେ, ସେ ଆକ୍ସେସଟା ଆମେ ଭାବୁଛୁଁ ସେଇ ଡିଜର୍ଭିଂ ନେସେ, ୟାର ବହୁତ ବଢ଼ିଆ ଆକ୍ସେସ୍ କରାଯିବା। ପିଲଗ୍ରିମ୍ ମାନଙ୍କର ଯେତିକି ଏମେନିଟିଜ୍, ପୁରା state of the art amenities କରାଯିବା। ଆଉ ଓଡ଼ିଶାରେ ବର୍ତ୍ତମାନ ଆପଣ ଶୁଣିଥିବେ, ଆମେ ବର୍ତ୍ତମାନ ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜ କହୁଛୁଁ। ଟ୍ରାନ୍ସଫର୍ମେଟିଭ୍ ମାନେ ଯେ ଜିନିଷଟା ଅଛି ତାର ଇମ୍ପ୍ରୁଭମେଣ୍ଟ ନାହିଁ, ଗୋଟେ ନୂଆ ଜିନିଷ ପୁରା ହିସାବରେ କରାଯିବା। ଯେନ୍ଟାକି ଆପଣମାନେ ପୁରୀର ଟେମ୍ପୁଲର ଫଟୋ ଦେଖିପାରୁଥିବେ, ନୂଆ ଟେମ୍ପୁଲ, ଏକାମ୍ର କ୍ଷେତ୍ରର ନୂଆ ଡେଭଲପମେଣ୍ଟ। ଏକାମ୍ର କ୍ଷେତ୍ରରେ ଯେମିତି ସେ ମନ୍ଦିରକୁ ଛାଡ଼ି ଦେଇକରି ସାରା ଓଲ୍ଡ ଟାଉନର ଡେଭଲପମେଣ୍ଟ କରାଯାଉଛି, ପେଡେଷ୍ଟ୍ରିଆନ୍ ଜୋନ୍ କରାଯାଉଛି। ଆପଣମାନେ ନେକ୍ସଟ ଇୟର୍ ଦେଖିପାରିବେ, ଏବେ ବି ଫଟୋ ଦେଖିପାରୁଥିବେ। ତ ସେଇଭଳିଆ ଷ୍ଟାଣ୍ଡାର୍ଡ଼ର ଏଠି କରାଯିବା। ମୁଁ କହିଲି ଆପଣଙ୍କୁ, ତାର ଆକ୍ସେସ୍ ଇମ୍ପ୍ରୁଭ୍ କରାଯିବା, ଏମେନିଟିଜ୍ ଇମ୍ପ୍ରୁଭ୍ କରାଯିବା, ରିଭର ଫ୍ରଣ୍ଟ ଇମ୍ପ୍ରୁଭ୍ କରାଯିବା, ରିଭରରେ ସବୁବେଳେ ପାଣି କେନ୍ତା ରହିବା ତାର ବ୍ୟବସ୍ଥା କରାଯିବା। ତ ଆମେ ଗଲା ପରେ ଯେନ୍ ଟିମ୍ ଆସିଥିଲେ, ଏମାନେ ଗୋଟେ ପ୍ରେଜେଣ୍ଟେସନ୍ ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେବେ। ଆର୍ ତାର ଏଇ ଯେନ୍ ପ୍ଲାନ୍ର ଇମ୍ପୋର୍ଟାଣ୍ଟ ବିନ୍ଦୁମାନେ ସବୁ ଫ୍ରିଜ୍ ହେଲା ପରେ ବଜେଟ୍ ଫଜେଟ୍ କରାଯାଇକରି ଏ କାମ ଆରମ୍ଭ ହେବା। ଏ କାମ ଆରମ୍ଭ ହେବାରେ ତିଳେ ମାତ୍ର ଡିଲେ ହେବା ନାହିଁ। ଏ କାମ ବହୁତ ଜଲ୍ଦି ଆରମ୍ଭ ହେବା। ଆଉ ଏ ଯେନ୍ ହାଇ ପାୱାର ଟିମ୍ ଗଲା ପରେ ରିପୋର୍ଟ ଦେବେ ଆଉ ଆମେ ବ୍ରିଫିଂ କରମୁ ଅନରେବୁଲ୍ ସିଏମ୍କୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରେ ଯେନ୍ ପ୍ଲାନ୍ଟା ବର୍ତ୍ତମାନ କରିଛେ, ସେ ପ୍ଲାନ୍ ଜଷ୍ଟ ଗୋଟେ ଟେଣ୍ଟେଟିଭ୍ ବ୍ଲୁ ପ୍ରିଣ୍ଟ, ତାର ଉପରେ ବହୁତ କାମ ବାକି ଅଛି। ସେଥିଲାଗି ମୁଁ ତାର ୟା ଉପରେ ଆଉ ମୁଁ କିଛି ଆପଣଙ୍କୁ କହିବାରେ ଲାଗି ସକ୍ଷମ ନୁହେଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିଲା ପରେ, କନସଲଟେସନ୍ କଲା ପରେ, ବିଭିନ୍ନ କନସଲଟାଣ୍ଟ, ଏଥିରେ ବହୁତ ଗୁଡ଼ାଏ କନସଲଟାଣ୍ଟ ଲାଗସନ୍, ୟୁଟିଲିଟି ମାନେ କେନାଡ଼େ ଯିବା, ଡ୍ରେନେଜ୍ କେମିତି ହେବା, ସିୱେଜ୍ ଟ୍ରିଟମେଣ୍ଟ କେମିତି ହେବା, ଏସବୁ ଜିନିଷର ଆମର ଅଲରେଡ଼ି ଏକ୍ସପିରିଏନ୍ସ ହେଇଗଲାନ ପୁରୀ ଟେମ୍ପଲରେ। ଏ କାମ ବହୁତ କମ୍ପ୍ଲେକ୍ସ କାମ। ତାପରେ ଯେନ୍ ହେରିଟେଜଟାକୁ ମେଣ୍ଟେନ୍ କରବାର୍ ଲାଗି ପଡ଼ବା, ସବୁ ଏନଭାୟରମେଣ୍ଟାଲ ଇକୋ ସବୁ ଦେଖବାର୍ ଲାଗି ପଡ଼ବା। ତେଣୁ this is the detail I can share it this today. So ଆପଣମାନଙ୍କ ଥ୍ରୁରେ ଆମର ସମ୍ବଲପୁରର ଜନସାଧାରଣ ତଥା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଏଇ ରିଡେଭଲପମେଣ୍ଟ ହେଲା ପରେ ୟାର ଟୁରିଜମର ବିକାଶ ବହୁତ ବେଶୀ ବଢ଼ିଯିବ ସମ୍ବଲପୁର ସହରର।
ସାର୍, ମନ୍ଦିର ଠାରୁ।